ବର୍ଷା ପବନରେ ଭାଙ୍ଗିଲା ଘରଦ୍ୱାର, 11 ଜଣଙ୍କର ମୃତ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶରେ ସ୍ଥଳଭାଗ ଛୁଇଁଛି। ଗତକାଲି 9ଟା 30ରୁ 11ଟା 30 ମଧ୍ୟରେ ବାଂଲାଦେଶର ବରିଶଲ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା। ବାତ୍ୟା ଯୋଗୁଁ ପ୍ରବଳ ପବନ ବର୍ଷାରେ ବାଂଲାଦେଶରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିଛି ଲୋକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ନିରାପଦ ସ୍ଥାନକୁ ଆଣିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଆମେରିକାରେ ଥମୁନି ଗୁଳିକାଣ୍ଡ। ପୁଣି ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ ହୋଇଛି। ସେଣ୍ଟ ଲୁଇସ୍ ପୁଲିସ କମିଶନରଙ୍କ ସୂଚନା ଅନୁଯାୟୀ, ମୈସୁରୀର ସେଣ୍ଟ ଲୁଇସ୍ ହାଇସ୍କୁଲରେ ଗୁଳିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳି ଚଳାଇଥିବା ଅଭିଯୁକ୍ତମାନଙ୍କୁ ଅଧିକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ତେବେ ମୃତ ଅଭିଯୁକ୍ତମାନଙ୍କର ପରିଚୟ ସ୍ପଷ୍ଟ ହୋଇନାହିଁ। କାହିଁକି ସେମାନେ ଗୁଳିକାଣ୍ଡ ଘଟାଇଲେ, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣର ମାତ୍ରା। ସକାଳୁ ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ଧୂଆଁ ସ୍ଥିତି ଦେଖିବାକୁ ମିଳିଛି। ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 342ରେ ପ୍ରଦୂଷଣ ସ୍ତର ପହଞ୍ଚିଛି, ଯାହା ଅତ୍ୟନ୍ତ ଖରାପ। ପୂର୍ବରୁ ନଡ଼ା ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ଲାଗି ରହିଥିଲା। ଦୀପାବଳିରେ ଲଗାତାର ବାଣ ଫୁଟାଇବା ଯୋଗୁଁ ଏହି ପ୍ରଦୂଷଣ ଆହୁରି ବଢ଼ିଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ବିପକ୍ଷରେ ଦମଦାର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟ ଭେଟି ଦେବା ପରେ ଏବେ ବିରାଟଙ୍କ ପ୍ରଶଂସାରେ ତତ୍ମୁଖ ପୁରା ବିଶ୍ୱ। ବିଶ୍ୱର ବିଭିନ୍ନ ଦେଶରେ କ୍ରିକେଟ ପ୍ରେମୀ ଓ ପୂର୍ବତନ କ୍ରିକେଟର ବିରାଟଙ୍କ ଇନିଂସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏ ଟ୍ରେଣ୍ଡିରେ ସାମିଲ ହୋଇଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମ ଉଲ୍ ହକ୍। ବିରାଟକୁ ନେଇ ଇଞ୍ଜାମ ଯାହା ବୟାନ ଦେଇଛନ୍ତି, ତାହା ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିଣିଛି। ଯେତେବେଳେ ପୁରା ପାକିସ୍ତାନ ଟିମ୍ ଇଣ୍ଡିଆର ବିଜୟକୁ ସହଜରେ ହଜମ କରିପାରିନାହାନ୍ତି, ସେତେବେଳେ ଏହି ଧାରାରୁ ବାହାରି ଇଞ୍ଜାମ କୋହଲିକୁ ପ୍ରଶଂସା କରିବା ଭାରତୀୟଙ୍କୁ ବେଶ ପସନ୍ଦ ଆସିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରେ ଦେଖିବାକୁ ମିଳିଛି ଭୟାନକ ଅଗ୍ନିକାଣ୍ଡ। ଇଟାନଗର ନାହରଲଗୁନଠାରେ ଅଗ୍ନିକାଣ୍ଡ ଘଟି 700ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କାହାର ଜୀବନ ଯାଇଥିବା ନେଇ କୌଣସି ସୂଚନା ମିଳିପାରିନାହିଁ। ସୂଚନା ମୁତାବକ, ଏହି ବଜାର ଦୁଇଟି ଦୋକାନରେ ପ୍ରଥମେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ହେଲେ ଏହି ନିଆଁ ଏତେ ଭୟଙ୍କର ରୂପ ନେଇଥିଲା କି ଆଖି ପିଛୁଳାକେ ପୁରା ବଜାରର ସମସ୍ତ ଦୋକାନକୁ ବ୍ୟାପି ଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶତ ଚେଷ୍ଟା କରିଥିଲେ ବି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିନଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଏକ ନାଟକୀୟ ମୋଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଋଷି ସୁନକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଗରେ ଥିଲେ। ହେଲେ ଆଜି ଏହି ପଦ ପାଇଁ ଋଷି ସୁନକ ଶପଥ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ରାତିରେ ଝାଡ଼ଖଣ୍ଡ ରାଞ୍ଚିଠାରେ ଥିବା ଖାଦଗଡ଼ା ବସଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏହି ବସଷ୍ଟାଣ୍ଡରେ ମୁନଲାଇଟ୍ ନାମକ ଏକ ବସ୍ରେ ନିଆଁ ଲାଗିଯିବାରୁ ବସ୍ ଭିତରେ ଶୋଇଥିବା ଡ୍ରାଇଭର ଓ ହେଲ୍ପର ଜିଅନ୍ତା ଜଳିଯାଇଛନ୍ତି। ସୂଚନା ମୁତାବକ, ଏହି ବସ୍ଟି ଷ୍ଟାଣ୍ଡରେ ଥିବାବେଳେ ଦୀପାବଳି ପାଇଁ ଡ୍ରାଇଭର ଓ ହେଲ୍ପର ବସ୍ରେ ଦୀପ ଲଗାଇ ଶୋଇ ପଡ଼ିଥିଲେ। ହେଲେ ସେମାନେ ଶୋଇଥିବା ଅବସ୍ଥାରେ ଦୀପରୁ ନିଆଁ ଲାଗି ପୁରା ବସ୍ଟି ଜଳିଯାଇଥିଲା। ଫଳରେ ବସ୍ ଭିତରେ ଥିବା ଡ୍ରାଇଭର ଓ ହେଲ୍ପର ସେହି ନିଆଁରେ ଜଳି ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପିପିଲି ଏଏସିରେ 7 ନମ୍ବର ୱାର୍ଡରେ ଫୁଟିଲା ଗୁଳି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପିପିଲି 7 ନମ୍ବର ୱାର୍ଡ ଗୁଳିକାଣ୍ଡ ଘଟଣାକୁ ନେଇ ଅଶାନ୍ତ ପରିବେଶ, ଭୟରେ ୱାର୍ଡ ବାସିନ୍ଦା। କମେଣ୍ଟ ମରା ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଲୋକଙ୍କୁ ବୁଝାଇବା ପାଇଁ ବସିଥିବା ଶାନ୍ତି କମିଟି ଫେଲ୍ ମାରିଛି। ପରବର୍ତ୍ତୀ ଖବର, ବାଣ ଫୁଟାଇବା ବେଳେ ଅଘଟଣ। କଟକ ନୟା ସଡ଼କରେ ଅଗ୍ନିକାଣ୍ଡ। ଏକ ଦୋକାନରେ ଲାଗିଗଲା ନିଆଁ।
ହୁତୁ ହୁତୁ ହୋଇ ଦୋକାନ ଛାତ ଉପରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ନିଆଁ ଝୁଲ ଖସି ପଡ଼ିବା ପରେ ଛାତ ଉପରେ ଥିବା ପଲିଥିନ୍ ଏବଂ ପୁରୁଣା କପଡ଼ାରେ ନିଆଁ ଲାଗିଯାଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି।